ନମସ୍କାର, କଲ୍ୟାଣୀ କିଚେନ୍ ଏଡ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଜନ୍ତା ବେସନ ଆଳୁ ତରକାରୀ। ସେଥିପାଇଁ ଗୋଟେ ଛୋଟ ବାଉଲ ନେଇଯାଇଛି ବେସନ, ଲୁଣ, କସ୍ତୁରୀ ମେଥି, ଗୋଲମରିଚ ଗୁଣ୍ଡ, ହେଙ୍ଗୁ ଆଉ ଟିକେ ଜୁଆଣି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଟା ଜିରା ଆଉ ଅଦା ରସୁଣ ପେଷ୍ଟ ନେଇଯାଇଛି। ଗୋଟେ ବାଉଲ ପାଣି ଆଗ ମିଶାଇକି ଭଲରେ ଗୋଳେଇ ନେବା। ତାପରେ ଆଉ ଗୋଟେ ବାଉଲ ପାଣି ଦେଇଛି। ଭଲରେ ଗୋଳେଇ ହେଇଗଲାଣି। ତ ଗୋଟେ କଡ଼େଇ ନେଇଯାଇଛି, ସେଥିରେ ଅଳ୍ପ ତେଲ ଦେଇଦେବା। ତେଲକୁ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। କଡ଼େଇରେ ଯେଉଁ ବେସନ ଆମେ ଗୋଳେଇକି ରଖିଥିଲେ ତାକୁ ଅଜାଡ଼ି ଦେବା। ଧୀମା ଆଞ୍ଚରେ ବେସନକୁ ଜନ୍ତିବା ଆରମ୍ଭ କରିବା। ବେସନ ଏଇଠି ଜନ୍ତି ହେଇଗଲାଣି। ଏଠି ଗୋଟେ ପ୍ଲେଟ୍ରେ ପ୍ରଥମରୁ ତେଲ ମାରିକି ରଖିଛି। ତବେ ଯେଉଁ ଜନ୍ତା ବେସନ ଅଛି ତାକୁ ଆଣିକି ଏଥିରେ ରଖିନେବା। ଆକୁ ଥଣ୍ଡା ହେଲା ପୂର୍ବରୁ, ମାନେ ଗରମ ଗରମ ହିଁ ଆକୁ ସେଟ୍ କରିବାକୁ ପଡ଼ିବ, ମାନେ ପାଣି ହାତ ହେଇକି ତାକୁ ସେଟ୍ କରିବେ। ହାତରେ ଭଲରେ ସାଇଜ୍ କରିଦେବେ, ଆକୁ ପୁରା ଥଣ୍ଡା କରିନେବା। ଦେଖନ୍ତୁ, ଥଣ୍ଡା ହେଇଗଲାଣି। ତ ତାକୁ ପିସ୍ ପିସ୍ କରି କାଟି ନେବା। ଦେଖନ୍ତୁ, ମୁଁ ଏଡ଼ିକି ଏଡ଼ିକି ପିସ୍ କରିଛି। ଆପଣ ଆପଣଙ୍କ ହିସାବରେ ପିସ୍ କରିନେବେ ବା ସେପ୍ ଦେଇଦେବେ। ଏଠି ତେଲ ପ୍ରଥମରୁ ମୁଁ ଗରମ କରି ରଖିଛି। ବେସନର ଯେଉଁ ପିସ୍ ଗୁଡ଼ିକ ଛାଣି ନେବା।
ବେସନ ପିସ୍ ଗୁଡ଼ିକ ସବୁ ଛାଣି ହେଇଗଲାଣି, ତ ମୁଁ ଆଳୁ ଏଇଠି କାଟିକି ରଖିଛି, ତାକୁ ବି ଛାଣି ନେଉଛି। ଆଳୁ ବି ଭାଜି ହେଇଗଲାଣି। କାଟିକି ରଖିଛି ପିଆଜ, ତାକୁ ଦେଇଦେଉଛି। ପିଆଜକୁ ନାଲି ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଠି ଗୋଟେ ତେଜପତ୍ର ଦେଇଦେଇଛି, ମନ ନଥିଲା। ତ ଦେଖନ୍ତୁ, ପିଆଜ ଭଲରେ ନାଲି ହେଇଗଲାଣି। ଅଦା ରସୁଣ ପେଷ୍ଟରୁ ଗୋଟେ ଚାମଚ ଦେଇଦେଉଛି। ତାପରେ ଏଇ ଷ୍ଟେଜ୍ରେ ଆମେ ଗୁଣ୍ଡ ମସଲା ଦେଇଦେବା। ଏଠି ଚିକେନ୍ ମସଲା ଦେଇଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ଏଠି ଗୋଟେ ବଡ଼ ଟମାଟରକୁ ବାଟି ନେଇଛି। ଭଲରେ କଷି ନେବା। ଟମାଟର ଆଉ ମସଲା ଭଲରେ ସିଝିବାକୁ ଅଳ୍ପ ଲୁଣ ଦେଇଦେଉଛି। ଅଳ୍ପ ପାଣି ଦେଇଦେବା। କିଛି ସମୟ ଘୋଡ଼େଇକି ଛାଡ଼ିଦେବା, ଯେମିତି ମସଲା ଭଲରେ ସିଝିଯିବ ଆଉ କଲର୍ ବି ଆସିଯିବ। ଅଳ୍ପ କସ୍ତୁରୀ ମେଥି ଦେଇଦେଇଛି। ମସଲା ଭଲରେ କଷି ହେଇଗଲାଣି, ତ ମୁଁ ଏଠି 2ଟା କଞ୍ଚା ଲଙ୍କା ଦେଇଦେଇଛି ଆଉ ଭାଜିକି ରଖିଥିବା ଆଳୁ ବି ଦେଇଦେଉଛି। ତ ଆଳୁକୁ ଅଳ୍ପ ସମୟ କଷି ନେବା। ଗ୍ରେଭି ଯେତିକି ଦରକାର ସେଇ ହିସାବରେ ଆମେ ପାଣି ନେଇଯିବା। ଆଳୁ ସିଝିଯିବ ଆଉ ଗ୍ରେଭି ଯେତେବେଳେ ଫୁଟିବ, ତାପରେ ଆମେ ଯେଉଁ ଭାଜିକି ରଖିଥିଲେ ବେସନ ତାକୁ ପକାଇବା। ଦେଖିଦେବେ ଏଇଠି ଆଳୁ ସିଝିଲାଣି ନା ନାହିଁ, କାହିଁକିନା ବେସନ ପକାଇଲା ପରେ ଆଉ ବେଶୀ ସମୟ ଆମେ ଫୁଟେଇବାନି। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଛି, ଦୟାକରି ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଦେଖନ୍ତୁ କେତେ ଡିଲିସିୟସ୍ ଦେଖାଯାଉଛି। ଆଉ ଏମିତି ଟ୍ରାଏ କରନ୍ତୁ। ରହିଲି, ଜୟ ଜଗନ୍ନାଥ।